ଚାଲ, ଗୋଡ଼ ଦିଟା ବନ୍ଦ ହେଲାଣି, କି କଥା କହୁଛ? ବାଇଆ କିଛି ଅସୁବିଧା ନାହିଁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ମାଣିତରା ସେକ୍ସନ ନଗୁଡ଼ୁ ଗ୍ରାମ ପାହାଡ଼ ସନ୍ଧି ଜଙ୍ଗଲ ନିକଟରେ ବାରହା ଫାସରେ କଲରାପତରିଆ ବାଘଟି ଫସି ଯାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ବାଘଟି ବଳପୂର୍ବକ ଫାଶରୁ ବାହାରି କିଛି ଦୂରକୁ ଚାଲିଯାଇଥିବାରୁ ତାକୁ ଧରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ବନାଞ୍ଚଳ ଅଧିକାରୀ ଫକୀରଚରଣ ବେହେରା, ମାଣିତରା ବନପାଳ ସରସ୍ୱତୀ ନାୟକଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ଜାଲ ବିଛାଇ ବାଘଟିକୁ କାବୁ କରିବା ସମୟରେ ବାଘଟି ଜଣକ ଗୋଡ଼କୁ କାମୁଡ଼ି ଦେଇଛି। ଆହତ ଜଣକୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଜାଲରେ ବାଘକୁ ଧରି ବୁଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ତାର ଚିକିତ୍ସା କରାଯିବା ପରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯିବ।
ବହୁତ ବଡ଼ ବାଘଟା ହେଇଛି। ଆମେ ଆମ ଜୀବନ କାଳରେ ପ୍ରଥମ ଥର ଆମେ ଏଇ ପାହାଡ଼ରେ ଆମେ ଦେଖୁଛୁ ବାଘ। ପୂର୍ବରୁ ଆମେ ଶୁଣି ଆସୁ ଯେ ବହୁତ ବଡ଼ ବଡ଼ ସାପ ଆମେ ଏଇଟା ଅଛି। ପଛରେ JCB ମାଡ଼ି ପଳେଇ ଆସିଲାଣି। ଆମକୁ ସମସ୍ତଙ୍କୁ ଡର ଲାଗୁଛି। ବାଘ ଫାଶରେ ପଡ଼ିଛି ମନ ନାହିଁ, କିନ୍ତୁ କେତେବେଳେ ସିଏ ଖସି ଯାଇପାରେ। ସମସ୍ତଙ୍କର ଡର ଭୟ ମଜାରେ ସମସ୍ତେ ଦେଖୁଛନ୍ତି, ମନ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ମନରେ ଡର ଅଛି ଯେ ଏଇଟା ବାଘ କାହାକୁ ଖାଇଦେବ, କ'ଣ ହେଇଯିବ। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କେହି ଗୋଟେ ସଚେତନ ରଖୁନାହାନ୍ତି। ଏଇଟା ଚିତା ବାଘ ମୁଁ ନିଜ ଆଖିରେ ଆଜ୍ଞା ଦେଖିକି ଆସିଲି। ବହୁ ବେଶୀ ଦୂରରୁ ବି ଦେଖିନି। ବହୁତ ବଡ଼ ବାଘଟେ ହେଇଛି। କିଛି ନହେଲେ ଆମର ଅଣ୍ଟା ଯାଇ ହେବ ବାଘଟି ପୁରା। ଆମର ଏଇ ଜଙ୍ଗଲରେ ଅଛି, ଯେଉଁଟାକି ଆମକୁ ଜଣାପଡ଼ୁନି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ରାତି ଅଧରେ କେହି ବି ବାହାରି ପଡ଼ୁଛନ୍ତି, କେହି ବି ବୁଝିପାରୁନାହାନ୍ତି। ଛୋଟ ଛୁଆକୁ ଧରି ବାହାରି ପଡ଼ିବା, ବାଇକ୍ରେ ପଳେଇବା, କିନ୍ତୁ ବାଘ ଅଛି ନଥିଲେ ଏଇ ଜଙ୍ଗଲରେ ଆଜି ଆମେ ଦେଖିବା ପାଇଲେ କେମିତି ଆମେ?
ବାରମ୍ବାର ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଜଣାଇବା ପରେ ମଧ୍ୟ ମାନେ ଶିକାରୀର ଶିକାର କଣ୍ଟିନ୍ୟୁ ଚାଲିଛି, ବେଆଇନ ପଥର ଫଟା ଚାଲିଛି, ସବୁ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏଥିରେ କୌଣସି ପ୍ରଶାସନ ଦୃଷ୍ଟି ଦେବାକୁ ନୁହନ୍ତି। କଣ୍ଟିନ୍ୟୁ ଏଠି ଆଜି ନାହିଁ, କଣ୍ଟିନ୍ୟୁ ପ୍ରତି ଗାଁ ପ୍ରତି ପାହାଡ଼ରେ ବର୍ତ୍ତମାନ ଏମିତି ଶିକାର ଚାଲିଛି। କିନ୍ତୁ ଏଠିରେ ଯଦି ଫରେଷ୍ଟ ବାଲା ଦୃଷ୍ଟି ଦିଅନ୍ତା ଠିକ୍ରେ, ତାହେଲେ ଠିକ୍ ହୁଅନ୍ତା ଆଉ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।